ଆଉ କିଛି ଦିନ ପରେ ପାଳିତ ହେବାକୁ ଯାଉଛି ଆଲୋକର ପର୍ବ ଦୀପାବଳି। ବାତ୍ୟା ଦାନା ଟଳିବା ପରେ ଦୀପାବଳି ଉତ୍ସାହର ସହିତ ପାଳନ ହେବା ପାଇଁ ବୋଲଗଡ଼ ଅଞ୍ଚଳରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଭଳି ବୋଲଗଡ଼ ଅଞ୍ଚଳରେ ମାତିଛନ୍ତି ଅସାଧୁ ବାଣ ବେପାରୀ, ଯାହାର ନିଛକ ଛବି ଦେଖିବାକୁ ମିଳିଛି ବୋଲଗଡ଼ ଥାନା ଅଞ୍ଚଳର ବଡ଼କୁମାରୀ ପଞ୍ଚାୟତ ଅନ୍ତର୍ଗତ ରାଜସୁନାଖଳା କାଉଁରୀପାଟଣା ସାହିରେ। ଉକ୍ତ ଗାଁରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛନ୍ତି। ଦୁଇଟି 407 ବୋଝେଇ ଟ୍ରକ୍ ଜବତ କରିଛି ବୋଲଗଡ଼ ପୋଲିସ। ଜବତ ହୋଇଥିବା ବାଣଗୁଡ଼ିକ ସୁରସୁର ବାଣ, କୁମ୍ପି ବାଣ, ରକେଟ୍ ବାଣ, ତାଳଫୋଟକା ବାଣ, ଚକ୍ରି ବାଣ, ନଡ଼ିଆ ବମ୍, ତୋପ ବାଣ, ହାବେଳି ବାଣ, ଟିକିଲି ବାଣ, ରସୁଣ ବାଣ, ଦେଶୀ ବମ୍ ବାଣ ଆଦି ବିଭିନ୍ନ ପ୍ରକାର ନାନାଦି ବାଣ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ। ସୂଚନାଯୋଗ୍ୟ, ଆଜି ଏସିପି ସାଗରିକା ନାଥ ବିଶେଷ ସୂତ୍ରରୁ ବୋଲଗଡ଼ ଥାନା କାଉଁରୀପାଟଣା ସାହିରେ ଚୋରାରେ ବାଣ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଖୋର୍ଦ୍ଧା ଏସ୍ପିଙ୍କଠୁ ଖବର ପାଇବା ପରେ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳଙ୍କ ନେତୃତ୍ୱରେ ଚୋରାରେ ବାଣ ପ୍ରସ୍ତୁତ ହେଉଥିବା ଗାଁରେ ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉରେ ବୋଲଗଡ଼ ଥାନା ଓ ବାଙ୍କୋଇ ଫାଣ୍ଡି ମିଳିତ ଭାବରେ ସାମିଲ ହୋଇଥିଲେ। ଏସ୍ଆଇ ଲିଲି ପାଢ଼ୀ, ଏସ୍ଆଇ ପ୍ରସନ୍ନ ଦଳାଇ, ବାଙ୍କୋଇ ଫାଣ୍ଡି ଅଧିକାରୀ ଦିଲୀପ କୁମାର ସାହୁ, ଏସ୍ଆଇ ତୁଷାରକାନ୍ତ ନାୟକ ସଦଳବଳେ ଚଢ଼ାଉ କରାଯାଇ ରାଜସୁନାଖଳା ଗାଁ କାଉଁରୀପାଟଣା ସାହିରେ ଚଢ଼ାଉ କରି ଦୁଇଟି 407 ଗାଡ଼ିରେ ବାଣ ଜବତ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।